ଆଇସିସି ହଲ୍ ଅଫ୍ ଫେମ୍‌ରେ ସ୍ଥାନ ପାଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଡାଏନା ଏଦୁଲଜି, ବୀରେନ୍ଦ୍ର ସେହବାଗ ଓ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅରବିନ୍ଦ ଡି'ସିଲ୍‌ଭା। ଏହି ତିନି ଜଣଙ୍କୁ ମୁମ୍ବାଇରେ ଆଇସିସି ପକ୍ଷରୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯିବ। ବୁଧବାର ଭାରତ ନ୍ୟୁଜିଲ୍ୟାଣ୍ଡ ପ୍ରଥମ ସେମିଫାଇନାଲ ଅବସରରେ ସମ୍ମାନିତ କରାଯିବ ବୋଲି ଆଇସିସି ସିଇଓ ଜିଓଫ ଆଲାର୍ଡାଇସ୍ ଜଣାଇଛନ୍ତି। ଡି'ସିଲ୍‌ଭା ଶ୍ରୀଲଙ୍କା ପାଇଁ 19 ବର୍ଷ ଧରି ଆନ୍ତର୍ଜାତିକ କ୍ରିକେଟ ଖେଳିବାର ଅଭିଜ୍ଞତା ରଖିଛନ୍ତି। 1996 ସଂସ୍କରଣରେ ଶ୍ରୀଲଙ୍କା ବିଶ୍ୱ ବିଜେତା ଦଳର ସଦସ୍ୟ ଥିଲେ। ସେହିପରି 2011 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ସେହବାଗ ଭାରତ ପକ୍ଷରୁ 14 ବର୍ଷ ଧରି ଆନ୍ତର୍ଜାତିକ କ୍ରିକେଟ ଖେଳି ଆସିଛନ୍ତି। ତେବେ ଏଦୁଲଜି ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବେ ଆଇସିସି ହଲ୍ ଅଫ୍ ଫେମ୍‌ରେ ସ୍ଥାନ ପାଇବେ। ଏହି ସମ୍ମାନ ପାଇଁ ତିନି କ୍ରିକେଟର ଆଇସିସିକୁ କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା।